ସବୁଜ କୋରେଇ ଏବଂ ସମୃଦ୍ଧ କୋରେଇ ଗଢ଼ିବା ଲକ୍ଷ୍ୟ ନେଇ ସବୁଜ କୋରେଇ ଆରମ୍ଭ ହୋଇଥିଲା। ବିଗତ 6 ମାସ ଧରି କୋରେଇ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ଆଜି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକ ପାଣିକୋଇଲ ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ କୋରେଇର ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କୁ ପାଣିକୋଇଲ ଅଳତିରି ଗ୍ରାମ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶ୍ରୀ ଆକାଶ ଦାସ ନାୟକ ଚାନ୍ଦପୁର ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଗ୍ରାମର ମୁରବୀ ଏବଂ ମା ମାନଙ୍କ ସହିତ ବୃକ୍ଷରୋପଣ କରିଥିଲେ। ପାଣିକୋଇଲ ଅଳତିରି ଗ୍ରାମର 4000 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଆମ୍ବ, ପଣସ ଆଦି ଫଳ ବୃକ୍ଷ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଘଟୁଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଧନଜୀବନ ହାନି ମଧ୍ୟ ହେଉଛି। ଗଛ ଲଗାଇବା ଦ୍ୱାରା ଏହିସବୁ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ଶ୍ରୀ ଦାସ ନାୟକ। ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ଟିକେ ବିଶ୍ରାମ ନେଇପାରିବେ ଏବଂ ଫଳ ଫଳିଲେ ତାର ଫଳ ମଧ୍ୟ ଖାଇ ଲୋକେ ଭୋକ ମେଣ୍ଟାଇ ପାରିବେ ବୋଲି ଶ୍ରୀ ଦାସ ନାୟକ କହିଛନ୍ତି। ଏ କାର୍ଯ୍ୟକ୍ରମରେ ପାଣିକୋଇଲ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ରାଉତ, କଳ୍ପତରୁ ମହାପାତ୍ର, ସୂର୍ଯ୍ୟମଣି ପଣ୍ଡା, ରାଜକିଶୋର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବଡ଼ ଆନନ୍ଦର କଥା ଯେ ପାଣିକୋଇଲି ପଞ୍ଚାୟତଠାରେ ଆମେ ସବୁଜ ସୁନ୍ଦର କୋରେଇ ଯେଉଁ ମିଶନ ଆମେ ଆରମ୍ଭ କରିଥିଲୁ କିଛି ମାସ ତଳେ, ଯେ କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ, ସେ ଅନୁକ୍ରମରେ ଆଜି ପାଣିକୋଇଲି ପଞ୍ଚାୟତରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସବୁଜ କୋରେଇ ଗଠନ କରିବା ପାଇଁ ଶପଥ ନେଇଛନ୍ତି। ଯେଉଁ ଆଶା ଏବଂ ଲକ୍ଷ୍ୟ ନେଇ ଆମେ ଏ ମିଶନକୁ ଆଗେଇଥିଲୁ, ଆଜି ପାଖାପାଖି ଆମେ କୋରେଇରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛକୁ ବଣ୍ଟନ କରିସାରିଛୁ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ, କୋରେଇର ସମସ୍ତେ ଏକାଠି ହେଲେ, କୋରେଇର ଯୁବସାଥୀମାନେ ଏକାଠି ହେଲେ କୋରେଇକୁ ଆମେ ନିଶ୍ଚିତ ଭାବରେ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ।
ମାର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ସେ ମାଆମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି। ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବାର ଥିଲା 7-8 ମାସ ହେଲାଣି। ଆମର ସେଭଳି କିଏ ଯୋଗ୍ୟ ସନ୍ତାନ ପାଣିକୋଇଲି ମାଟିରେ ବୃକ୍ଷରୋପଣ କରିବ, ଆମେ ସେଇଟାକୁ ଅପେକ୍ଷା କରିଥିଲୁ। ଆଉ ଆକାଶ ବାବୁ ଯେତେବେଳେ କହିଲେ, ମୁଁ କହିଲି ଠିକ୍ ଅଛି, ଆମେ ଯେତେ ବୃକ୍ଷ ଅଛନ୍ତି କୁହନ୍ତୁ, ଆମେ ମାଆମାନଙ୍କୁ ଡାକିକି ଆମେ ତାଙ୍କୁ ବୃକ୍ଷରୋପଣ କରିବା। ସେଇଟା ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଛି ପାଣିକୋଇଲି ପଞ୍ଚାୟତରେ।